ସାଙ୍ଗ, ଆପଣଙ୍କ ୟୁଟ୍ୟୁବ ଭିଡିଓରେ ଆଜି 1000 ଭ୍ୟୁଜ ଆସୁଛି, କିନ୍ତୁ 24 ଅଗଷ୍ଟ ପରେ ଏହି ଭ୍ୟୁଜ ଗଣିବାର ନିୟମ ସମ୍ପୂର୍ଣ୍ଣ ବଦଳିଯିବ। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି ସାଙ୍ଗ? ସାଙ୍ଗ, ୟୁଟ୍ୟୁବରେ ଆଉ ଗୋଟେ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ୱାଇଟି ଷ୍ଟୁଡିଓ ଓପନ କରିବେ, ସେଇଠି ଆପଣଙ୍କୁ ନୋଟିଫିକେସନ ଗୋଟେ ଶୋ କରୁଥିବ। ଦେଖନ୍ତୁ, ଏଇଠି ନୋଟିଫିକେସନରେ ଲେଖିଛି, "Update how we count public views like shorts, long form and live. Views count the moment they start now." ଆଉ ଏଇଟା କାହିଁକି ଏମିତି ଅପଡେଟ୍ ଦେଇଛି, ସବୁ କିଛି ଆମେ ଜାଣିବା। ସେଇଥିପାଇଁ ଭିଡିଓକୁ ବିନା ସ୍କିପ୍ କରିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଠିକ ଅଛି? ଜଣେ ଭିଉଆର ଆପଣଙ୍କ ଭିଡିଓକୁ ପ୍ଲେ କଲେ, ଭିଡିଓର ପ୍ଲେ ବ୍ୟାକ୍ ଆରମ୍ଭ ହେଲା, ସେହି ମୋମେଣ୍ଟ ଠାରୁ ପବ୍ଲିକ ଭ୍ୟୁଜ କାଉଣ୍ଟରେ ଭ୍ୟୁଜ ଯୋଡି ହେଇପାରେ। କିନ୍ତୁ ଏଠି ଗୋଟିଏ ସାଙ୍ଗ ଡେଞ୍ଜରିୟସ କନଫ୍ୟୁଜନ ଅଛି। ଭ୍ୟୁଜ ବଢିବ, କିନ୍ତୁ ଇନକମ ବଢିବ କି? 1000 ଭ୍ୟୁଜ ଦେଖାଇଲେ ସତରେ କଣ ଆପଣଙ୍କର ଭିଡିଓକୁ 1000 ଜଣ ଦେଖୁଛନ୍ତି କି? ଆଉ ଏହି ଅପଡେଟ୍ ଉପରେ ଆପଣଙ୍କ ୟୁଟ୍ୟୁବ ଷ୍ଟୁଡିଓରେ କେଉଁ ମେଟ୍ରିକ୍ସକୁ ଦେଖିବା ଦରକାର? ତେଣୁ ସାଙ୍ଗ, ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ ସେହି ତିନିଟି ମେଟ୍ରିକ୍ସ କହିବି, ଯାହାକୁ ଭ୍ୟୁଜ ଠାରୁ ଅଧିକ ସିରିୟସଲି ନେବା ଦରକାର। ଆଉ ସାଙ୍ଗ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଆଉ ହଁ ସାଙ୍ଗ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ ୱେଷ୍ଟ କରି ଭିଡିଓଟି ଷ୍ଟାର୍ଟ କରିବି। ନମସ୍କାର ସାଙ୍ଗ, ୟୁଟ୍ୟୁବ କ୍ରିଏଟର୍ସ ମାନଙ୍କ ପାଇଁ ଆସିଛି ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍। ସାଙ୍ଗ, ୟୁଟ୍ୟୁବ ଘୋଷଣା କରିଛି ଯେ 24 ଅଗଷ୍ଟ 2026 ଠାରୁ ପବ୍ଲିକ ଭ୍ୟୁଜ କାଉଣ୍ଟିଂ ମେଥଡୋଲୋଜିରେ ଚେଞ୍ଜ ଆସୁଛି। ଏହାକୁ ସରଳ ଭାଷାରେ କହିଲେ ସାଙ୍ଗ, ଭିଡିଓ ପ୍ଲେବ୍ୟାକ୍ ଆରମ୍ଭ ହେବା ସହିତ ପବ୍ଲିକ ଭ୍ୟୁଜ କାଉଣ୍ଟ କରାଯିବ। ଏହି ଚେଞ୍ଜର ଉଦ୍ଦେଶ୍ୟ ହେଉଛି ସାଙ୍ଗ, ୟୁଟ୍ୟୁବର ଡିଫରେଣ୍ଟ ଭିଡିଓ ଫର୍ମାଟ ମଧ୍ୟରେ ପବ୍ଲିକ ଭ୍ୟୁଜ କାଉଣ୍ଟିଂକୁ ଅଧିକ କନସିଷ୍ଟାଣ୍ଟ କରିବା। କିନ୍ତୁ ଏହାକୁ ଠିକ ଭାବରେ ବୁଝିଲେ ଆପଣ ଭ୍ୟୁଜ ଦେଖିକି ଭୁଲ କନସିଅଲ ନେଇପାରନ୍ତି। ତେଣୁ ପ୍ରଥମେ ବୁଝିବା ଦରକାର ସାଙ୍ଗ, ଆପଣ ନୂଆ ଭ୍ୟୁଜ କାଉଣ୍ଟ ଆସିଲେ କେମିତି କାମ କରିବ। ଧରନ୍ତୁ ସାଙ୍ଗ, ଆପଣ ଗୋଟିଏ 10 ମିନିଟର ୟୁଟ୍ୟୁବ ଭିଡିଓ ଅପଲୋଡ କଲେ। ଜଣେ ଭିଉଅର ୟୁଟ୍ୟୁବରେ ଆପଣଙ୍କ ଥମ୍ବନେଲ ଦେଖିଲେ ଆଉ ତାଙ୍କୁ ଥମ୍ବନେଲ ଭଲ ଲାଗିଲା, ସେ ଭିଡିଓ ଉପରେ କ୍ଲିକ୍ କଲେ, ଠିକ ଅଛି? ଭିଡିଓ ପ୍ଲେ ହେଲା, ଫାଷ୍ଟ ଫ୍ରେମ୍ ଆସିଗଲା। ନୂଆ ମେଥଡୋଲୋଜିରେ ଅନୁସାରେ ସାଙ୍ଗ, ସେହି ପ୍ଲେ ବ୍ୟାକ୍ ଷ୍ଟାର୍ଟ ଠାରୁ ପବ୍ଲିକ ଭ୍ୟୁଜ କାଉଣ୍ଟ ହୋଇପାରିବ। ଏବେ ଧରନ୍ତୁ ସାଙ୍ଗ, ସେହି ଭିଉଆର ଭିଡିଓର ପ୍ରଥମ କିଛି ସେକେଣ୍ଡ ଦେଖିଲେ ଏବଂ ପରେ ଭିଡିଓ ବନ୍ଦ କରିଦେଲେ। ଏଠି ଆପଣ ଗୋଟିଏ କଥା ବୁଝିବା ଦରକାର, ପବ୍ଲିକ ଭ୍ୟୁ ମାନେ ଭିଉଆର ପୁରା ଭିଡିଓ ଦେଖିଛନ୍ତି ଏହା ନୁହେଁ। ପବ୍ଲିକ ଭ୍ୟୁ କାଉଣ୍ଟିଂ ଏବଂ ଅଡିଏନ୍ସ ଏଙ୍ଗେଜମେଣ୍ଟ ଦୁଇଟି ଅଲଗା ମେଜରମେଣ୍ଟ ହେଇଥାଏ। ଏହି ଡିଫରେନ୍ସ ହିଁ ଏହି ଅପଡେଟର ସବୁଠାରୁ ବହୁତ ବଡ ଇମ୍ପୋର୍ଟାଣ୍ଟ ପାର୍ଟ, ବୁଝିଲେ ସାଙ୍ଗ? ଏବେ ଗୋଟେ ବଡ ଏକ୍ଜାମ୍ପଲ ନେବା, ଠିକ ଅଛି? ଧରନ୍ତୁ ଆପଣଙ୍କ ଭିଡିଓରେ 10,000 ଭ୍ୟୁଜ ପବ୍ଲିକ ଦେଖାଯାଉଛି, ଠିକ ଅଛି? ଆପଣ ଖୁସି ହୋଇ କହିଲେ, "ୱାଓ!" କିନ୍ତୁ ଏଠି ଟିକେ ରୁହନ୍ତୁ ସାଙ୍ଗ, 10,000 ପବ୍ଲିକ ଭ୍ୟୁଜ ର ଅର୍ଥ ଏହା ନୁହେଁ ଯେ 10,000 ଜଣ ଭିଉଆର ଆପଣଙ୍କ ଭିଡିଓକୁ ପୁରା ଦେଖିଛନ୍ତି। କେହି ଭିଉଆର କିଛି ସେକେଣ୍ଡ ରହିପାରନ୍ତି, କେହି ଅଧିକ ସମୟ ଦେଖିପାରନ୍ତି, ଆଉ କେହି ପୁରା ଭିଡିଓ ମଧ୍ୟ ଦେଖିପାରନ୍ତି। ତେଣୁ 10,000 ଭ୍ୟୁଜ ଏବଂ 10,000 ୱାଚ୍ ଏକ ଜିନିଷ ନୁହେଁ। ଏହି ପଏଣ୍ଟଟା ମନେ ରଖନ୍ତୁ ସାଙ୍ଗ। ଏବେ ଆସନ୍ତୁ ସବୁଠାରୁ ବଡ କ୍ୱେଶ୍ଚିନ୍, ଠିକ ଅଛି? ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଭାଇ, ଭ୍ୟୁଜ ଯଦି ଶୀଘ୍ର କାଉଣ୍ଟ ହେବ, ତାହେଲେ ଇନକମ ମଧ୍ୟ ଶୀଘ୍ର ବଢିବ? ଏହି କ୍ୱେଶ୍ଚିନ୍ ଆପଣଙ୍କ ମନରେ ନିହାତି ଆସୁଥିବ। ସାଙ୍ଗ, ମନେ ରଖନ୍ତୁ, କେବଳ ପବ୍ଲିକ ଭ୍ୟୁଜ ବଢିଲା ବୋଲି ଇନକମ ଅଟୋମେଟିକାଲି ସେହି ଅନୁପାତରେ ବଢିବ ନାହିଁ। କାରଣ ପବ୍ଲିକ ଭ୍ୟୁଜ କାଉଣ୍ଟ ହେଉଛି ଗୋଟିଏ ପବ୍ଲିକ ମ୍ୟାଟ୍ରିକ୍ସ, କିନ୍ତୁ ୟୁଟ୍ୟୁବ ଆନାଲିଟିକ୍ସ ରେ ଅଡିଏନ୍ସ କେତେ ସମୟ ଭିଡିଓ ଦେଖୁଛନ୍ତି, ଭିଡିଓ କେତେ ଏଙ୍ଗେଜ କରୁଛି ଏବଂ ଅନ୍ୟ ପରଫର୍ମାନ୍ସ ମ୍ୟାଟ୍ରିକ୍ସ ଅଲଗା ଭାବରେ ମେଜର ହୁଏ। ତେଣୁ ସାଙ୍ଗ, ଭ୍ୟୁଜ ବଢିଲା ସମାନ ଇନକମ ବଢିଲା, ଏମିତି ଭାବିବା ସବୁଠାରୁ ବଡ ମିଷ୍ଟେକ୍, ଠିକ ଅଛି? ତାମାନେ ଏବେ ବହୁତ ସାରା କ୍ରିଏଟର ଭାବୁଥିବେ, ଏବେ କଣ ହବ?
ଏହି ଅପଡେଟ୍ ପରେ ଛୋଟ କ୍ରିଏଟର ମାନେ କ'ଣ କରିବେ?
ଟିପ୍ସ ନମ୍ବର 1 ହେଲା, ଦେଖନ୍ତୁ ସାଙ୍ଗ, ଫାଷ୍ଟ 10 ସେକେଣ୍ଡ, ମାନେ ଆପଣ ଭିଡିଓ ପ୍ରଥମ 5ରୁ 10 ସେକେଣ୍ଡ ପୁରା ସିରିୟସଲି ନିଅନ୍ତୁ। ଲଙ୍ଗ ଇଣ୍ଟ୍ରୋ ନ କରି ସିଧା କ୍ୟୁରିସିଟି କ୍ରିଏଟ କରନ୍ତୁ। ଯେମିତିକି 24 ଅଗଷ୍ଟ ପରେ ୟୁଟ୍ୟୁବରେ ଭ୍ୟୁଜ କେମିତି କାଉଣ୍ଟ ହେବ, ଏହା ଜାଣିନଥିଲେ ଆପଣ ନିଜେ ଭିଡିଓ ଆନାଲିଟିକ୍ସକୁ ଭୁଲ ଭାବରେ ବୁଝିପାରନ୍ତି। ଏହି ଟାଇପର ହୁକ୍ ନା ସାଙ୍ଗ, ଭିଉଅର ମାନଙ୍କୁ ଆଗକୁ ଦେଖିବାକୁ ରିଜନ ଦେବ, ଠିକ ଅଛି? ଟିପ୍ସ ନମ୍ବର 2 ହେଲା ସାଙ୍ଗ, ଥମ୍ବନେଲ। ଥମ୍ବନେଲରେ ଗୋଟିଏ ବଡ ମିଷ୍ଟେକ୍ କରନ୍ତୁ ନାହିଁ। ବଡ ମିଷ୍ଟେକ୍ ହେଲା ସାଙ୍ଗ, ଦେଖନ୍ତୁ, ବହୁତ ଟେକ୍ସଟ ଲେଖନ୍ତୁ ନାହିଁ ଥମ୍ବନେଲ ଉପରେ। ଟିପ୍ସ ନମ୍ବର 3 ହେଲା ସାଙ୍ଗ, ଦେଖନ୍ତୁ, ଆନାଲିଟିକ୍ସ। କେବଳ ପବ୍ଲିକ ଭ୍ୟୁ ନୁହେଁ, ୟୁଟ୍ୟୁବ ଷ୍ଟୁଡିଓରେ CTR, watch time, average view duration, audience retention ଏଗୁଡ଼ିକ ମଧ୍ୟ ଚେକ୍ କରନ୍ତୁ। କାରଣ ଏହି ମେଟ୍ରିକ୍ସ ଆପଣଙ୍କୁ ଭିଉଆର ଆପଣଙ୍କ ଭିଡିଓକୁ କିପରି କନସ୍ୟୁମ କରୁଛନ୍ତି ତାହା ବୁଝିବାରେ ସାହାଯ୍ୟ କରିବ, ଠିକ ଅଛି? ତେବେ ସାଙ୍ଗ, ଆଜିର ଏହି ଅପଡେଟ କୁ ମାତ୍ର ତିନିଟି ଲାଇନରେ ମନେ ରଖନ୍ତୁ। ନମ୍ବର 1 ଲାଇନ ହେଲା, 24 ଅଗଷ୍ଟ 2026 ଠାରୁ public views counting playback start ସହିତ ଏଲିଗନ ହେବ। 2 ନମ୍ବର ଲାଇନ ହେଲା, ତେଣୁ ପବ୍ଲିକ ଭ୍ୟୁ ନମ୍ବର ଅଧିକ ଶୀଘ୍ର କରୁଥିବା ଦେଖାଦେଇପାରେ। ଲାଇନ ନମ୍ବର 3 ହେଲା, କିନ୍ତୁ ପବ୍ଲିକ ଭ୍ୟୁକୁ ୱାଚ୍ ଟାଇମ, ରିଟେନସନ କିମ୍ବା ଇନକମ୍ ସହିତ ସମାନ କରନ୍ତୁ ନାହିଁ। ଆଉ ମନେ ରଖନ୍ତୁ ସାଙ୍ଗ, ୟୁଟ୍ୟୁବରେ ଭ୍ୟୁ ଆଣିବା ହେଉଛି ପ୍ରଥମ ଗେମ୍, କିନ୍ତୁ ସାଙ୍ଗ, ଅଡିଏନ୍ସକୁ ଭିଡିଓରେ ଧରି ରଖିବା ହେଉଛି ରିଏଲି ଗେମ୍। ତେଣୁ ଆପଣ ନେକ୍ସଟ ଭିଡିଓର ପ୍ରଥମ 10 ସେକେଣ୍ଡ ଏମିତି କରନ୍ତୁ ସାଙ୍ଗ, ଯେମିତି ଅଡିଏନ୍ସ ମାନେ ମନେ ମନେ କହିବେ, ନା, ଏହାର ଆନ୍ସର ନ ଜାଣି ମୁଁ ଏଇ ଭିଡିଓକୁ କେବେ ଛାଡିକି ଯିବି ନାହିଁ। ଆଉ ଯଦି ଆପଣ ୟୁଟ୍ୟୁବର ଲେଟେଷ୍ଟ ଅପଡେଟ୍, ଆଲଗୋରିଦମ ଚେଞ୍ଜ ଏବଂ ଚ୍ୟାନେଲ ଗ୍ରୋଥ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନରେ ଦବାଇ ଦିଅନ୍ତୁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।